Welcome to କ୍ୟା କରିସ୍ ଟିକେ ହସେଇ ଦେଇସ୍ ୟୁଟ୍ୟୁବ ଚ୍ୟାନେଲ।
ଆରେ ମୁନା ମା ତ ସତ କହିଲା, ମତେ ଗୋଟେ ପାଣିପୁରୀ ଦୋକାନ କରିବାକୁ ହବ। ଏ ଆଇସ୍କ୍ରିମରେ ସେମିତି କାଇଁ ବେପାର ହଉନାହିଁ। ମତେ ଗୋଟେ ପାଣିପୁରୀ ଦୋକାନ ନ କଲେ ମୁଁ ଚଳିପାରିବି ନାହିଁ। ପାଣିପୁରୀ ଦୋକାନ କରିବାକୁ ହେଲେ ତ ମତେ ପାଣିପୁରୀ ବନେଇତେ ହେବ, ତା ସାଙ୍ଗରେ ସବୁ ସାମଗ୍ରୀ ବନେଇତେ ହେବ ନା, ନିହାତି ମତେ କରତେ ହେବ। ଆଇସ୍କ୍ରିମ ଶୀତ ଦିନ ତ ନା ବେପାର ହଉଛି ନା କଣ ହଉଛି। ନିହାତି ମତେ ଗୋଟେ ଆଇସ୍କ୍ରିମ ଦୋକାନ ସାଥିରେ ଗୋଟେ ପାଣିପୁରୀ ଦୋକାନ କରତେ ହେବ। ଯାଇ ଘରକୁ ଯାଇ ଯେ ଗୋଟେ ପାଣିପୁରୀ ଦୋକାନ ପାଇଁ ପ୍ରସ୍ତୁତ କରିବି।
ଟୁନା ଘରକୁ ଯାଇ ପାଣିପୁରୀ ଦୋକାନ ପ୍ରସ୍ତୁତ ପାଇଁ ତା ସ୍ତ୍ରୀ ସହିତ ଆଲୋଚନା କରିବାକୁ ଲାଗିଗଲା।
ମାଳତୀ, ହେ ମାଳତୀ, ଏବେ କୁଆଡେ ଗଲ ବା? ଜଲଦି ଆସ, ମୋର ଗୋଟେ ମୁଣ୍ଡକୁ ଗୋଟେ ଉପାୟ ଆସିଛି, ତମକୁ କହିବାର ଅଛି।
ଆରେ ଆରେ ଆରେ, ତୁମେ ଏମିତି ଚିଲେଇ ହଉଛ କାହିଁକି? କଣ ପ୍ଲାନ କରିଛ ବା? କଣ କହୁଛ ତୁମେ ମତେ?
ପ୍ଲାନ ଫ୍ଲାନ କହିବା ଛାଡ ତ ବାବା, ଇଂଲିଶ କେବେଠୁ କହିଲନି? ଏ ଶୁଣିଛ, ମୋ ଆଇସ୍କ୍ରିମ ଦୋକାନରେ ସେମିତି କାଇଁ ବେପାର ହଉନାହିଁ। ଆଜି ଗୋଟେ ଦିଦି ଦେଖା ହେଇଥିଲେ, ସେ କହୁଥିଲେ ଯେ ପାଣିପୁରୀ ତୁମେ ବିକ, ତମ ଆଇସ୍କ୍ରିମ ତ ଥଣ୍ଡା ପାଗରେ କେହି ନେବେ ନାହିଁ, ତମେ ପାଣିପୁରୀ ବିକ। କଣ କହୁଛ? ତୁମେ ତ ପାଣିପୁରୀ ବନେଇବା ଜାଣିଛ, ମତେ ପାଣିପୁରୀଟା ବନେଇକି ଦବ, ମୁଁ ଯାଇକି ଦୋକାନରେ ବିକିବି ଆଉ।
ଇଲୋ ମା ମା ମା, ତମକୁ ମୁଁ ସେତେ ଦିନରୁ କହୁଛି ନା, ଆଇସ୍କ୍ରିମ ବିକ ନାହିଁ, ତା ସାଙ୍ଗରେ ଟିକେ ପାଣିପୁରୀ ବିକିବା ପାଇଁ ଚେଷ୍ଟା କର। ଆଜି ସେ ଦିଦି କଥା ଶୁଣିକି ଚାଲିଲ ନା? ହଉ ହଉ, ତମେ ଠିକ କହିଛ। ମୁଁ ତ ପାଣିପୁରୀ ବନା ଜାଣେ, ତା ସାଙ୍ଗରେ ଆଳୁ ଚଟୁଣି, ଖଟା ପାଣି କରିଦେମି। ତମେ ନେଇକି ଆଇସ୍କ୍ରିମ ତା ସହିତ ପାଣିପୁରୀ ଦୋକାନଟା ନେଇକି ବିକିତେ ଚାଲିଯିବ।
ହଉ ହଉ ମାଳତୀ, ପାଣିପୁରୀ ପାଇଁ ତ ସବୁ ଜିନିଷ ମୁଁ କିଣି ଆଣିଛି, ସେଠି ଥାକରେ ରଖିଦେଇଛି। ତମେ ପାଣିପୁରୀଟା ବନେଇ ଦିଅ, ମୁଁ ଟିକେ ଗାଁ ଆଡୁ ବୁଲି ଆସେ।
ମାଳତୀର ସ୍ୱାମୀ ଗାଁରୁ ବୁଲି ଆସିଲାକୁ ମାଳତୀ ଏଠି ସବୁ ପାଣିପୁରୀ ବନେଇକି ଘରେ ରଖିଦେଇଥିଲା।
ବାह ମାଳତୀ ବାह, ତୁମେ ଏତେ ଜଲ୍ଦି ପାଣିପୁରୀ ବନେଇଦେଲ। ହଉ ହଉ, ବନେଇ ଦେଇଛ ଯଦି ମୁଁ ଯାଇ ଗାଁରେ ଟିକେ ବିକି ଦେଇ ଆସେ। ମାଳତୀର ସ୍ୱାମୀ ପାଣିପୁରୀକୁ ନେଇକି ଗାଁ ଗାଁରେ ବିକିବାକୁ ଲାଗିଗଲା। ଗୋଟେ ଦିନରେ ତାର ବହୁତ ଭଲ ପଇସା ହେଇଥିବାରୁ ସେ ପ୍ରତିଦିନ ଯିବାକୁ ଲାଗିଲା।